ପରେ ସ୍ୱାଗତ କରୁଛି ମୁଁ ସ୍ମିତା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଏବେ ଯିବା ଆଜିର ସବୁଠୁ ବଡ଼ ଖବର ଉପରେ। ଖଇରାରୁ ଭଦ୍ରକ ଆସୁଥିବା ଏକ ଯାତ୍ରୀବାହିନୀ ବସ୍ ଦୁର୍ଘଟଣାଗ୍ରସ୍ତ ଘଟିଛି। ଏ ବସ୍ରେ ଦୁର୍ଘଟଣାରେ ପାଖାପାଖି 20 ଜଣ ଯାତ୍ରୀ ଗୁରୁତର ଅବସ୍ଥାରେ ହୋଇଥିବା ଜଣାପଡ଼ିଛି। ରଘୁନାଥ ନାମକ ବସ୍, ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ଘଟିଥିଲା। ବସ୍ରେ ଥିବା 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଆହତ ଏବଂ ଗୁରୁତର ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କୁ ହସ୍ପିଟାଲ ଯେତେ ଶୀଘ୍ର ଯଥାଶୀଘ୍ର ପହଞ୍ଚା ଯାଇଥିଲା। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି ରହିଛି। ତେବେ ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଖଇରାରୁ ଭଦ୍ରକ ଆସୁଥିବା ଏହି ଜୟ ରଘୁନାଥ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଥିଲା। ରାଣୀତାଲ ଗୋପାଳୀ ଛକ ନିକଟରେ ଏହା ଓଲଟି ପଡ଼ିଥିଲା। ବସ୍ରେ 20ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ତେବେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆସନ୍ତା 21 ତାରିଖରେ ଅନୁସୂଚିତ ଜାତି ଓ ଜନଜାତି ତରଫରୁ ଏକ 21 ତାରିଖ ଦିନ ବନ୍ଦ ଡାକରା କରାଯାଇଛି, ଯେଉଁଥିରେ ସଂରକ୍ଷଣ ବର୍ଗୀକରଣ ବିରୁଦ୍ଧରେ ଏବଂ ନ୍ୟାୟିକ ଷଡ଼ଯନ୍ତ୍ର ପ୍ରତିବାଦରେ ଆସନ୍ତା 21 ତାରିଖରେ ଭାରତ ବନ୍ଦର ଡାକରା। ଏନେଇ ଯାଜପୁର ଜିଲ୍ଲା ଜାରକାଠାରେ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସ୍ତରର ସାମାଜିକ ଅନୁଷ୍ଠାନର ମିଳିତ ଆହ୍ୱାନ କ୍ରମେ ଅନୁଷ୍ଠିତ ଏହି ସମ୍ମିଳନୀରେ ଫୋରମର ରାଜ୍ୟ ଏବଂ ଜିଲ୍ଲା କର୍ମକର୍ତ୍ତା ଯୋଗଦେଇ କେନ୍ଦ୍ର ସରକାରଙ୍କ ବର୍ଗୀକରଣ ନିଷ୍ପତ୍ତିକୁ ଦୃଢ଼ ଭାବରେ କରିବା ସହ ଆସନ୍ତା 21 ତାରିଖରେ ଭାରତ ବନ୍ଦକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଦେଖନ୍ତୁ, ଏ ଦେଶରେ ସ୍ୱାଧୀନତାର 78 ବର୍ଷ ପରେ ଅସ୍ପୃଶ୍ୟତା ଭଳି କଳଙ୍କିତ ଜାତି ପ୍ରଥା ହଟି ନାହିଁ ଏବଂ ଏସ୍ସି ଏସ୍ଟି ବର୍ଗ ଯେଉଁମାନେ କି ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ଏବଂ ସେମାନଙ୍କର ମୌଳିକ ଅଧିକାର ସହ ସୁରକ୍ଷା କ୍ଷେତ୍ରରେ କୌଣସି ଜାତିଗତ କାରଣରୁ କୌଣସି ସେଭଳି ଉନ୍ନୟନ କାର୍ଯ୍ୟ ହୋଇନାହିଁ। କିନ୍ତୁ ସମ୍ବିଧାନ ଅନୁଯାୟୀ ଆମକୁ ଯେଉଁ ସଂରକ୍ଷଣ ଦିଆଯାଇଛି, ଯେଉଁ ମୌଳିକ ଅଧିକାର ଦିଆଯାଇଛି, ମାନ୍ୟବର ସୁପ୍ରିମକୋର୍ଟ ଏହି ମୌଳିକ ଅଧିକାର ଉପରେ ବାର ବାର 17 ଥର ନ୍ୟାୟିକ ଆକ୍ରମଣ କରିଛନ୍ତି। ତେଣୁ ଏହି ସରକାର ଯେତେବେଳେ ଗୋଟେ ପଟେ ପରାସ୍ତ ହୋଇଛନ୍ତି, 400 ପାର କରିନାହାନ୍ତି, ସେତେବେଳେ ସେ ଷଡ଼ଯନ୍ତ୍ର କରି ଆମେ ଅନୁଭବ କରୁଛୁ ନ୍ୟାୟିକ ବ୍ୟବସ୍ଥା ଜରିଆରେ ଏହି ମୌଳିକ ଅଧିକାରକୁ ଖଣ୍ଡନ କରୁଥିବାରୁ ତପସିଲିଭୁକ୍ତ ଜାତି ଜନଜାତି ଭିତରେ ବର୍ଗୀକରଣ କରିଛନ୍ତି, ଯାହାକି ଦୀର୍ଘ 20 ବର୍ଷ ଭିତରେ ମାନ୍ୟବର ସୁପ୍ରିମକୋର୍ଟ ଚାହିଁଥିଲେ ସେ ଏକ ତଦନ୍ତ କମିଶନ ବସେଇ ପାରିଥାନ୍ତେ। ସାମାଜିକ ମନ୍ତ୍ରଣାଳୟ ଠାରୁ ଏସ୍ସି ଏସ୍ଟିଙ୍କ ଶିକ୍ଷାଗତ ଯୋଗ୍ୟତା କିଭଳି ସ୍ଥିତି ଅଛି, ସେମାନଙ୍କର ଆର୍ଥିକ ସ୍ଥିତି କିଭଳି ଅଛି, ଦେଶରେ ସଂରକ୍ଷଣ ଆଇନ କିଭଳି ଅଛି, ତାର ଏକ ସମୀକ୍ଷା କରିପାରିଥାନ୍ତେ। କୌଣସି ତଦନ୍ତ ନେଇନାହାନ୍ତି, କୌଣସି ରାଜ୍ୟ ସରକାର ରିପୋର୍ଟ ମାଗିନାହାନ୍ତି, କାହାର ପରାମର୍ଶ ନେଇନାହାନ୍ତି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଏଇ ଯୋଉ ରାୟ ଦେଇଛନ୍ତି ବର୍ଗୀକରଣ, ତାକୁ ଆମେ ବିରୋଧ କରୁଛୁ ଏବଂ ଜାତୀୟ ସ୍ତରରେ ଦିଆଯାଇଥିବା ଭାରତ ବନ୍ଦ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ ଏବଂ ଯାଜପୁର ଜିଲ୍ଲାରେ ଜୋରଦାର ଏହାକୁ ସଫଳ କରିବା ପାଇଁ ରେଳପଥ, ସଡ଼କ ପଥ, ଦପ୍ତର, ସ୍କୁଲ, କଲେଜ ସମସ୍ତକୁ ବନ୍ଦ କରିବା ପାଇଁ ଆମେ ଜନସାଧାରଣଙ୍କୁ ନିବେଦନ।
ଡାକ୍ତର ପବନେଶ୍ୱର ଜେନା, ଜଏଣ୍ଟ ଆକ୍ସନ୍ କମିଟି, ଯାଜପୁର ଜିଲ୍ଲା SC ST ଉନ୍ନୟନ ସଂଘ। ଆସନ୍ତା ଅଗଷ୍ଟ 21 ତାରିଖ ଭାରତ ବନ୍ଦର କାର୍ଯ୍ୟକ୍ରମ ରହିଛି। ଏହା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହେବ। ଏହା ହେଉଛି SC ST ମାନଙ୍କର ମୌଳିକ ଅଧିକାର, ଅର୍ଥାତ୍ ଉଚ୍ଚ ନ୍ୟାୟାଳୟ ଯେଉଁ କ୍ରିମିଲେୟର ଉପରେ ଯେଉଁ ପ୍ରସ୍ତାବ ରଖିଲେ 7 ଜଣିଆ ଖଣ୍ଡପୀଠ, ସେ SC ST ମାନଙ୍କର ମାନେ ବିରୁଦ୍ଧାଚରଣ କରୁଛି। ସେହି ପରିପ୍ରେକ୍ଷୀରେ ଭାରତ ବନ୍ଦ ସହିତ ଯାଜପୁର ଜିଲ୍ଲାରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ଜୋରଦାର ଭାବରେ, ସକାଳ 6ଟାରୁ ସନ୍ଧ୍ୟା 6ଟା।
ନେକ୍ସଟ ଆଗକୁ ଯିବା ଆଗାମୀ ଖବର ଉପରେ। କୋକସରା ଥାନା ଅନ୍ତର୍ଗତ ଏକ ବିଲ ମଝିରେ ଥିବା ଏକ ଗଛରେ ଗାମୁଛା ଲଗାଇ ଏକ ଯୁବକଙ୍କ ଆତ୍ମହତ୍ୟା ଦେଖିବାକୁ ମିଳିଥିଲା।
ଇ ତାର 150 ଲା, ଇ ତାର 150 ଲା, ଆର ତାର ସଲା ଇ ମାନେ ଖୋଜି।
କୋକସରା ଥାନା ଅନ୍ତର୍ଗତ ଟେମରା ପଞ୍ଚାୟତ ଜାତୀୟ ରାଜପଥ 26ରୁ ବୋବରିଆ ଗ୍ରାମକୁ ସଂଯୁକ୍ତ କରୁଥିବା ରାସ୍ତା ନିକଟରେ ଚାଷ ଜମି ମଧ୍ୟରେ ଏକ ଯୁବକଙ୍କ ଶବ ଠାବ ହୋଇଛି। ବିଲ ମଝିରେ ଥିବା ଏକ ପଳସା ଗଛରେ ବେକରେ ଗାମୁଛା ଦେଇ ଯୁବକ ଆତ୍ମହତ୍ୟା କରିଥିବା ନେଇ ସମ୍ପର୍କୀୟ କହିଛନ୍ତି। ମୃତ ଯୁବକ ହେଉଛନ୍ତି ବୋବରିଆ ଗାଁର ଦେବରାଜ ମାଝୀ, ଯାହାଙ୍କ ବୟସ 39 ବର୍ଷ ଥିଲା। ତେବେ ପୋଲିସ ପହଞ୍ଚିବା ପୂର୍ବରୁ ମୃତକଙ୍କ ସମ୍ପର୍କୀୟ ଗଛରୁ ଶବକୁ ତଳେ କାଢ଼ି ଦେଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ। ସେପଟେ ଦେଖିବା ପାରାଦୀପ। ପାରାଦୀପରେ ଉଠା ବ୍ୟବସାୟୀମାନଙ୍କୁ ପରିବା ବେପାରକୁ ନେଇକି ହୋଇଛି ବହୁତ ଅସୁବିଧା। ସେମାନେ ବାରମ୍ବାର ପୌର ପରିଷଦକୁ ଏ ବିଷୟରେ ଯେତେ ବି କମ୍ପ୍ଲେନ୍ କଲା ପରେ ବି ତା ବିଷୟରେ କୌଣସି ସୁବିଧାଜନକ ତାଙ୍କ ପାଇଁ କୌଣସି ସୁବିଧା କରାଯାଇ ନାହିଁ। ପାରାଦୀପ ଅଠରବାଙ୍କି ପରିବା ମାର୍କେଟ ବାହାରେ ବସି ଉଠା ବ୍ୟବସାୟୀମାନେ ବିଭିନ୍ନ ଗ୍ରାମାଞ୍ଚଳରୁ ଆସୁଥିବା ଗରିବ ପରିବା ବ୍ୟବସାୟୀଙ୍କ ଉପରେ ପାରାଦୀପ ପୌର ପରିଷଦର ଓ କର୍ମଚାରୀମାନଙ୍କର ଇଷ୍ଟେଟ୍ ବିଭାଗ ପକ୍ଷରୁ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ବାରମ୍ବାର ପାରାଦୀପ ପୌର ପରିଷଦ ଅଧ୍ୟକ୍ଷଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ସବୁଦିନ ଭଳି ଆଜି ମଧ୍ୟ ଉଠା ବ୍ୟବସାୟୀମାନେ ନିଜର ପସରା ମେଲାଇଥିଲେ। ଠିକ୍ ସେହି ସମୟରେ ପାରାଦୀପ ପୌର ପରିଷଦର କର୍ମଚାରୀ ଆଜି ପୁନର୍ବାର ଆସି ଉଠା ବ୍ୟବସାୟୀଙ୍କୁ ଆଣିଥିବା ପରିବାକୁ ଫୋପାଡ଼ି ଦେବାରୁ ଏହାକୁ ବିରୋଧ କରି ବ୍ୟବସାୟୀମାନେ ମୁଖ୍ୟ ରାସ୍ତାରେ ପରିବା ଢାଳି ରାସ୍ତା ଅବରୋଧ କରିଥିଲେ। ଏଥିରୁ ବହୁ ଗାଡ଼ି ଘୋଡ଼ା ରାସ୍ତା ଉପରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ପରେ ପାରାଦୀପ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଭିତରେ ଯେତେବେଳେ ଷ୍ଟେଟ୍ ଯେଉଁ NAC municipality ତରଫରୁ ଜାଗା ଆସିଲା, ଭିତରେ ରଞ୍ଜନା ବୁଇରା କହିଲେ ତୁମେ କିଛି ଚେୟାରମ୍ୟାନ୍ ଆଗରେ କାହା ଆଗରେ କିଛି କହିବନି, ଆଉ ଆମେ ତୁମ ବ୍ୟବସ୍ଥା କରିବୁ, ସାଇଡ଼୍ ପଟରେ ଗୋଟା ତୁମ ଲାଗି ଜାଗା ଦେବୁ। ହେଲା, ଯେମିତି ଜାଗା ପାଇଗଲେ ଦୁଇ ଦୁଇଟା ପିଣ୍ଡି ନେଇଗଲେ, ଜଣକା ଦୁଇ ଦୁଇଟା ନେଇଛନ୍ତି। ହେଲା, ନେଇଗଲା ପରେ ଆମକୁ ବାହାରକୁ ଇଏ କଲେ, ଆମେ ସେଇଠି ବସିଲୁ। ଏଠି ମ୍ୟୁନିସିପାଲିଟି ଟଙ୍କା ଦେଇକି ବିଦା କରିଦେଲେ। ଆମେ ଯାଇକି ବସିଲୁ ଓମ୍ଫେଡ଼ ପାଖରେ। ଓମ୍ଫେଡ଼ ପାଖରେ ବସିଲା ପରେ ସେଠି ଆସି ଷ୍ଟେଟ୍ ବାଲା ଉଠେଇଲେ। ଆମେ ଚେୟାରମ୍ୟାନ୍ କତିକି ଗଲୁ, ଥରେ ନୁହଁ ତିନି ଥର ଗଲୁ। କହିଲେ 5 ଦିନ ଟାଇମ୍ ଦିଅ। 5 ଦିନରୁ ଆସି 15 ଦିନ ହେଲା। 15 ଦିନ ପରେ ଏବେ ଆଜି ଆସିକି ଷ୍ଟେଟ୍ ବାଲା ଉଠେଇଛନ୍ତି, କହିଲେ ଯା। ସେଇଠୁ ଆମେ ଏଠିକି ଆସିଲା ପରେ ମ୍ୟୁନିସିପାଲିଟି ଲୋକ କ'ଣ କଲେ, ନେଇକିରି ଫୋପା ଦେଲେ ରାସ୍ତାରେ ଜିନିଷ ଆମର। ସେଥିପାଇଁ ଆମେ ରାସ୍ତାରେ ବସିଥିଲୁ। ହଁ, ଜଣଙ୍କ ନାଁ ଜାଣିଛି ଚିତା, ଆଉ ଜଣଙ୍କ ନାଁ କହିପାରିବିନି। ହେଲା।
ମୋ ନାଁ ଲକ୍ଷ୍ମୀପ୍ରିୟା ରାଉତ, ମୋ ଘର କାଳିଆପାଟ। ମୋ ସ୍ୱାମୀ ଜଣେ ପାରାଲିସ୍ ପେସେଣ୍ଟ। ମୁଁ ଏଠିକି 10 ବର୍ଷ ହେଲା ଆଇଲି। ମୁଁ ପରିବା ଦୁଇଟା, ଶାଗ ମୁଗ ପନିପରିବା ଦୁଇଟା ବିକିଲେ ମୋ ସଂସାର ଚଳିବ। ଯେତେବେଳେ ମୁଁ ଏଠି ବସି ବିକିଲି, ସେମାନେ ଆମକୁ ନେଇ ଭିତରେ ପାଲିଆ ଯାକ ପୁରେଇଲେ। ପୁରେଇବା ଭିତରେ କାଦୁଅ ପାଣିରେ ଆମକୁ ବସେଇକିରି ହଇରାଣ କଲେ। କହିଲେ ଆମ ଆଳୁ ବାଛ, ଆମ ପିଆଜ ବାଛ, ଆମେ ବାଛିବୁ। ଯେତେବେଳେ NAC ତରଫରୁ ଆସିଲା ଜାଗା ପିଣ୍ଡି ହେବା ପାଇଁ, ସେମାନେ କହିଲେ ସାର୍ଙ୍କ ଆଗରେ କହିବନି, ଆମେ ତୁମ ପାଇଁ ସୁବିଧା କରିଦେବୁ। ସେମାନେ ଯେତେବେଳେ ପିଣ୍ଡି ପାଇସାରିଲା ପରେ ଆମକୁ ଆଉ ପଚାରିଲେନି। ଆମେ ଏଇଠି ବସି ବିକୁଛୁ। ଆମକୁ NAC ଅଫିସରେ ଟଙ୍କା ଦେଇ ଆମକୁ ଉଠେଇବା ପାଇଁ ବ୍ୟବସ୍ଥା କରି ଆମକୁ NAC ବାଲା ଆମକୁ ଉଠେଇ ଦେଲେ। କହିଲେ ଯାଇ ସେଇଠି ବସ। ଆମେ ଚେୟାରମ୍ୟାନ୍ ପାଖକୁ ଗଲୁ। ଚେୟାରମ୍ୟାନ୍ ଆମକୁ କହିଲେ ଓମଫେଡ଼ ପାଖରେ ବସିଥାଅ, ତୁମ ପାଇଁ କିଛି ସୁବିଧା କରାଯିବ। ଆମେ 15 ଦିନ ହେଲା ଚେୟାରମ୍ୟାନ୍ କତିକି ଯାଇ ଦୌଡ଼ ଦୌଡ଼ 2-3 ଥର ଯାଇକିରି ଚେୟାରମ୍ୟାନ୍ ଏପର୍ଯ୍ୟନ୍ତ ଆମ କଥା ବୁଝୁନାହାନ୍ତି। ଆମେ ସେଠି ବସିଛୁ ଓମଫେଡ଼ ପାଖରେ। ଷ୍ଟେଟ୍ ବାଲା ଆମକୁ ଉଠାପା କରିବାରୁ ଆମେ ଏଠି ଯେତେବେଳେ ଆସି ଜିନିଷପଟା ଥୋଇଛୁ, ଏଇ NAC ପିଲାମାନେ ଆମ ଜିନିଷପଟା ଫୋପାଡ଼ି ଆମକୁ ଏଠି ବି ଠିଆ ହେବା କରିବାକୁ ଦେଉନାହାନ୍ତି। ଆଜି ଘଟଣା ବା ଆମେ ଓମଫେଡ଼ ପାଖରେ ବସିଥିଲୁ। ସିଏ କହିଲେ ତମେ ଯେଉଁଠି ବସୁଥିଲ ତମେ ଯାଅ ସେଇଠି ବସିବ। ଆମେ ଖାଲି ଜିନିଷପଟା ଥୋଇକିରି ଏଠି ଠିଆ ହେଇଛୁ, ଆମ ଜିନିଷଟା ଫୋପାଡ଼ି ଆମକୁ ମନା କରୁଛନ୍ତି ତମେ ଏଠି ବି ଠିଆ ହେବନି। କ'ଣ ଫୁଟପାଥରେ ଆମେ ଏଠି ଠିଆ ହେବା ବି ମନା, ଜିନିଷ ବି ବିକିବା ବି ମନା। ଆମେ ଦିନକର ମଜୁରିଆ ବୋହୁ ଏରା କାହିଁକି ଆସିକି ରାସ୍ତାରେ ବସିଥାନ୍ତୁ? ଆମ ସଂସାର ନ ଚଳିପାରିବାରୁ ଆମେ ଏଠି ଆସି ପରିବା ଦୁଇଟା ଆଣି ବସି ବିକୁଛୁ ନା ନାହିଁ? ତା ମାନେ ଆମକୁ ଧମକ ଦେଇ ଆମ ପରିବାପତ୍ର ଫୋପାଡ଼ି ଆମକୁ ଏମିତି ନିର୍ଯାତନା କରିବେ।
ତମେ କାହାକୁ ଦାୟୀ କରୁଛ? କାହାକୁ ଦାୟୀ କରୁଛ ଏଥିରେ ତମକୁ ଅସୁବିଧା?
ବର୍ତ୍ତମାନ ଆମେ NAC ଆଉ ଚେୟାରମ୍ୟାନ୍ ଆମକୁ ଯଦି ସୁବିଧା, ଆମେ ତାଙ୍କ ପାଖକୁ 2-3 ଥର ଯାଇଛୁ, ସେ ଯଦି ଆମକୁ ବସିବାକୁ ଜାଗା ଖଣ୍ଡେ ଦେତେ, ଆମକୁ ସମୟ ଦେଲେ ତମେ ଓମଫେଡ଼ ପାଖରେ ବସ 10 ଦିନ ଭିତରେ, 10 ଦିନ।
ପବ୍ଲିକ ବାଲା ତମକୁ ଉଠେଇ ଦେଲେ ନା ବାହାର ଲୋକ ଉଠେଇ ଦେଲେ ନା କିଏ ଉଠେଇ ଦେଲେ?
NAC ବାଲା। NAC ଆମକୁ ସେଠି ଷ୍ଟେଟ୍ ବାଲା ଉଠାଉଛନ୍ତି, ଏଠି NAC ବାଲା ଉଠଉ।
ଆମର ଏହି ଦେଶରେ 12 ବର୍ଷରେ 13 ପର୍ବ। ପର୍ବପର୍ବାଣୀ ଆସିଲେ ଭଗବାନଙ୍କୁ, ଠାକୁରଙ୍କୁ, ମୂର୍ତ୍ତିଙ୍କୁ ପୂଜା କରି ଆମେମାନେ ସମସ୍ତେ ପାଳିତ କରିଥାଉ। ଯେତେବେଳେ ମୂର୍ତ୍ତି କାରିଗରମାନେ ଏହି ମୂର୍ତ୍ତିଙ୍କୁ ଟିକେ ତାଙ୍କ ସ୍ପର୍ଶ ଦେଇଦିଅନ୍ତି, ତାଙ୍କ ହାତ ସ୍ପର୍ଶ ଚମତ୍କାରୀରେ ମୂର୍ତ୍ତିଙ୍କ ଦେହରେ ଜୀବନ ଆସିଯାଏ। କିନ୍ତୁ ଏହି କାରିଗର, ମୂର୍ତ୍ତି କାରିଗରଙ୍କ ପାଇଁ ସରକାର ତାଙ୍କ ସୁବିଧା ଅସୁବିଧା ପାଇଁ ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି? ପାର୍ବଣ ଋତୁ ଆସିଲେ ମୂର୍ତ୍ତି କାରିଗରଙ୍କ କଥା ମନେ ପଡ଼େ। ସେମାନେ ଦିନରାତି ଏକ କରି ସୁନ୍ଦର ମୂର୍ତ୍ତିମାନ ତିଆରି କରିଥାନ୍ତି। ତାଙ୍କର ସ୍ପର୍ଶରେ ମୂର୍ତ୍ତିମାନ ଯେମିତି ଜୀବନ୍ତ ହୋଇଯାଆନ୍ତି। ଶ୍ରଦ୍ଧାଳୁଙ୍କ ମନ ଭିତରେ ଭକ୍ତିଭାବ ସୃଷ୍ଟି ହୋଇଥାଏ। ମାତ୍ର କେହି କେବେ ଏହି ମୂର୍ତ୍ତି କାରିଗରଙ୍କ କଥା ଭାବିନଥାନ୍ତି। ସେମାନେ ଦୈନନ୍ଦିନ ଜୀବନରେ କିପରି କଟୁଛି, ସେମାନଙ୍କର କ'ଣ ଅସୁବିଧା ସୁବିଧା, ସରକାର ସେମାନଙ୍କୁ କ'ଣ ପ୍ରୋତ୍ସାହନ ଦେଉଛନ୍ତି, ଆସନ୍ତୁ ଦେଖିବା।
ଆଉ
ଏଇ ଯୋଉ ମୂର୍ତ୍ତି କାରିଗରୀ ଆପଣ କେବେଠୁ କଲେଣି?
ମୁଁ ପ୍ରାୟ ମୋତେ 20 ବର୍ଷ ଖଣ୍ଡେ ହେଇଥିଲା ମୁଁ ଆରମ୍ଭ କଲି।
ଆଜ୍ଞା, ଆଉ ବର୍ତ୍ତମାନ ଯେଉଁ ମୂର୍ତ୍ତି ହେଉଛି କ'ଣ ପାଇଁ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି?
ଯେଉଁ ମୂର୍ତ୍ତି ହେଉଛି ବର୍ତ୍ତମାନ ଆମେ ତ ମାଟି ଆଗେ ପାଉନୁ, ବୁଝିଲେ? ମାଟି ଯେଉଁଠୁ ଆଣୁଛୁ ବହୁତ ଦାମ ଦେଇକି ମାଟି ଆଣୁଛୁ। ଯେଉଁ ମୂର୍ତ୍ତିରେ ଯେଉଁ ରଙ୍ଗ ହେଲାଣି, ଲୋକଙ୍କୁ 500 ଟଙ୍କା କହିଲା ବେଳକୁ ଲୋକ ତାକୁ 300 ଟଙ୍କା କହୁଛନ୍ତି। ଏତେ କ'ଣ ବଢ଼ିଗଲାଣି ରେଟ୍, ଏଇରକମ ସବୁ ଆଉ କ'ଣ।
କ'ଣ କ'ଣ ସବୁ ଆପଣ ସବୁ ମୂର୍ତ୍ତି କରନ୍ତି?
ଆମେ ପ୍ରଥମେ ଖୁଦୁରୁକୁଣୀ ହୁଏ, ତାପରେ ଗଣେଶ, ତାପରେ ମଙ୍ଗଳା, ତାପରେ ବିଶ୍ୱକର୍ମା, ଆଉ ଇଏ ମାଘ ମାସର ସରସ୍ୱତୀ ବି ହୁଏ। ଏରକମ ଯେତେବେଳେ ଯେଉଁ ମୂର୍ତ୍ତି ଦରକାର ହୁଏ କରୁ ଆଉ।
ଆଚ୍ଛା, ଏଇ ଯେଉଁ ମୂର୍ତ୍ତି କାରିଗରୀ କରି ଆପଣ ପେଟ କେମିତି କ'ଣ ଗୁଜୁରାଣ ମେଣ୍ଟାନ୍ତି?
ନା ଆଜ୍ଞା, ଗୁଜୁରାଣ କେମିତି ମେଣ୍ଟିବ? ଏଥିରେ କ'ଣ ମଜୁରୀ ଉଠିବ? ଆମର ଜମିବାଡ଼ି ନାହିଁ, ଚାଷବାସ ନାହିଁ, ଆଉ ଏ କ'ଣ କରିବୁ? ଆମର ତ ମାଟି କାମ, ହାଣ୍ଡି କାମ ସିଏ ତ ଆଉ ଚାଲୁନାହିଁ। ଆଉ ହାଣ୍ଡି କାମ ଆମେ ବନ୍ଦ କରିଦେଇ ସାରିଲୁଣି, ଆଉ ଏଇ କାମ ଟିକେ ଚାଲିଛି ଆଉ।
କେତେ କ'ଣ ରୋଜଗାର ହୁଏ ଏଥିରେ?
ଇଏ ରୋଜଗାର ପା ମଜୁରୀ ଉଠିବ ନା, ଦିନ ମଜୁରୀ ଉଠିବ ନା।
ଆଉ କ'ଣ ଚାହୁଁଛନ୍ତି ସରକାରଙ୍କଠୁ କ'ଣ ଆପଣ?
ସରକାର କ'ଣ ଆମ କଥା ମୋଟେ ଶୁଣୁନାହାନ୍ତି, ବୁଝିଲ? ଆଉ ଆମେ କ'ଣ କରିବୁ?
କ'ଣ ଚାହୁଁଛନ୍ତି?
ଆମକୁ କ'ଣ କେଉଁଠି ସୁବିଧାର ମାଟି ଫାଟି ଦେଲେ କି କିଛି କାର୍ଡ଼ ଫାର୍ଡ଼ କରିକି ରଙ୍ଗ ଫଙ୍ଗ ସୁବିଧାର କି ଅନ୍ୟାନ୍ୟ କିଛି ସୁବିଧା ହେଲେ ହୁଅନ୍ତା। ସେସବୁ ବିଷୟ କିଛି ସରକାର ଶୁଣୁନାହାନ୍ତି।
ଏବେ ଆମେମାନେ ଯିବା ଦେଶର ସବୁଠୁ ଦୁଃଖଦ ଓ ଚର୍ଚ୍ଚିତ ଘଟଣା ଉପରେ। ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗରେ ହୋଇଥିବା 9 ଅଗଷ୍ଟ ତାରିଖ ଦିନ ଗଣଦୁଷ୍କର୍ମ ମାମଲା। ଗଣଦୁଷ୍କର୍ମ କି ଦୁଷ୍କର୍ମ ମାମଲା ଏବେ ଯାଏଁ ତ ସେ ତା ବିଷୟରେ କିଛି ଜଣାପଡ଼ିନାହିଁ। କିନ୍ତୁ ଏବେ ଜଣାପଡ଼ିଛି ଯେଉଁ ଆରୋପୀକୁ ଧରାଯାଇଛି ସଞ୍ଜୟ, ତାଙ୍କର ନିଜର ଶାଶୁ କହିଛନ୍ତି କି ମୁଁ ଜାଣିଛି କି ମୋ ଜୋଇଁ ବହୁତ ବଡ଼ କ୍ରିମିନାଲ ଲୋକ, ବହୁତ ସେ ତାଙ୍କର ବହୁତ, ତାଙ୍କ ଉପରେ ବହୁତ କେସ୍ ଅଛି କି ସେ ବହୁତ କାମ ଏଇଭଳି କରିଛନ୍ତି। କିନ୍ତୁ ମୁଁ ଏତିକି ବି କହିପାରିବି କି ଏଇଟା ତାଙ୍କର ଏକୁଟିଆର କାମ ନୁହଁ। ତାଙ୍କ ଭିତରେ ଏତିକି ସାହସ ନଥିଲା ସେ କି ଏଇ କାମ ସେ ଏକୁଟିଆ କରିପାରିବେ।
बेटी को मेरा सही नहीं रखा तो फिर हम रिश्ता कैसा रखा?
सही नहीं रखा मतलब?
हाँ, गलत व्यवहार किया, मारपीट दंगा किया। संजय ठीक नहीं था। अब उसको आप लोग फांसी में चढ़ाइए चाहे जो चढ़ाइए।
आपको लगता है ये जो जघन्य अपराध हुआ है, संजय कर सकता है ऐसा?
अब उसमें देखिए, ये अपराध में इसमें हम नहीं बोलेगा। अब जहाँ हुआ अकेला लड़का, उसको मार खत्म कर नहीं सकेगा अकेला, तो उसका कैपेसिटी नहीं होगा। ये तो हम बोलेंगे, जहाँ गलत तो गलत, जहाँ सही तो सही। हाँ।
कैसा रिश्ता था आपका संजय के साथ?
मेरा संजय के संग बहुत गलत रिश्ता चलता था। इस तरह से मैं बेटी को नहीं देख सकता था।
क्या वजह थी? शादी को तो ज्यादा दिन नहीं हुए।
हाँ, शादी 2 साल हुआ था, उसमें बीमार गिरा, मारा धारा, बीमार गिरा। 3 महीना का पेट में बच्चा था, वो भी खराब किया। फिर पुलिस का रिपोर्ट लिखाया, पुलिस रिपोर्ट लिया कालीघाट थाना में। लेने के बाद में फिर हम लोग को सही करके कागज दिया। देने के बाद बोला, अब जब ऐसा करेगा तो फिर तुम आएगा।
उस वक्त भी क्या वो सिविक पुलिस में ही काम करते थे?
हाँ, पुलिस में करते थे। बोला हम पुलिस में काम करते, इतना लड़का लोग भी मेरा जानता है, पूछ लीजिए, भी लड़का साबुत है।
ऐसा क्या हुआ था? क्या आप ये बोल रहे हैं कि आपके साथ उनका रिश्ता अच्छा नहीं था?
हाँ, जब उसको देखा, जब अपना बेटी को देखे, जब बेटी को मेरा सही नहीं रखा तो फिर हम रिश्ता कैसा रखा?
सही नहीं रखा मतलब?
हाँ, गलत व्यवहार किया, मारपीट दंगा किया।
क्या कभी ऐसा था कि आपकी बेटी के अलावा किसी और भी महिला के साथ उसके रिश्ते थे?
तब उस टाइम किसी के संग नहीं था। पहला एक शादी हुआ था और दूसरा में हमारी बेटी थी और उसका बाद नहीं।
आपको जानकारी थी पहले शादी की?
हाँ।
तो क्यों आपने अपनी बेटी के लिए उसको चुना जब
नहीं, जब बोला, जब डिवोर्स दे दिया, ये दे दिया, हम तब शादी कर रहा। बहन लोग उसका सब आया था, बड़ा बड़ा दीदी लोग पुलिस में काम करता है, नौकरी करता है, दो बहन लोग आया, जीजा लोग आया, तब दिया। हम ऐसा अकेला नहीं दिया।
फिर क्या हुआ?
फिर उसमें शादी दिया लड़की को। देने के बाद सब कुछ ठीक था। 6 महीना बाद था हुआ, 6 महीना में ब्लड बच्चा था 3 महीना का पेट में खराब कर दिया, खराब हो गया, मार धार किया, उसमें थाना में रिपोर्ट वोपोर्ट दिया। उसका बाद से लड़की बीमार बीमार अपना घर में आन को रखा। उसके बाद जितना दवाई का खर्चा फर्चा सब हम देता था।
आपकी बेटी बीमारी से मरी, जब उनका अंतिम समय था आपकी बेटी का, वो यहाँ आपके पास थी या उनके यहाँ?
नहीं, सब 1.5 महीना तो हम अपने पास रखे थे, जब उसका औकात नहीं दवाई कराने का।
व्यवहार की बात करें या फिर चाल ढाल की बात करें, संजय कैसा था?
संजय ठीक नहीं था। अब उसको आप लोग फांसी में चढ़ाइए चाहे जो चढ़ाइए।
आपको लगता है ये जो जघन्य अपराध हुआ है, संजय कर सकता है ऐसा?
अब उसमें देखिए, ये अपराध में इसमें हम नहीं बोलेगा। अब जहाँ हुआ अकेला लड़का, उसको मार खत्म कर नहीं सके।
ଯିବା ଆଗାମୀ ଖବରକୁ। ସ୍ମାର୍ଟ ହୋଇଛି ବିଦ୍ୟୁତ ସେବା। ବିଦ୍ୟୁତ ବଣ୍ଟନକୁ ସ୍ମାର୍ଟ ସେବାରେ ପରିଣତ କରାଯାଇଛି। ଓଟିପିସିଏଲ୍ ବିଦ୍ୟୁତ ବଣ୍ଟନ ତରଫରୁ ଦାୟିତ୍ୱ ରାଜ୍ୟକୁ ହସ୍ତକୁ ନେବା ପରେ ସବୁକିଛି ସ୍ମାର୍ଟ ହୋଇଛି। କର୍ମଚାରୀଙ୍କ ଠାରୁ ଆରମ୍ଭ କରି ବିଦ୍ୟୁତ ମିଟର ପର୍ଯ୍ୟନ୍ତ ସବୁକିଛି। ବିଦ୍ୟୁତ ବ୍ୟବହାରୀମାନଙ୍କ ଠାରୁ ବିଦ୍ୟୁତ ବିଲ୍ ମଧ୍ୟ ସ୍ମାର୍ଟ ପଦ୍ଧତିରେ ଆଦାୟ କରାଯାଇଛି। ହେଲେ ବେଙ୍ଗ ମୁତିଲେ ଲାଇନ୍ କାଟ, ଆସିବ ଆସିବ ବୋଲି 48 ଘଣ୍ଟା ସମୟ। ଫଳରେ ବର୍ଷା ଋତୁରେ ଲୋକେ ହଇରାଣ ହରକତ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବିଦ୍ୟୁତ ଉପଖଣ୍ଡ କାଳୁପଡ଼ା ଘାଟ ଅଞ୍ଚଳରେ। ଗତ 18 ତାରିଖ ସନ୍ଧ୍ୟା ସମୟରେ ବର୍ଷା ପବନ ଜୋରରେ ହେଉଥିଲା। ବର୍ଷା ପବନ ଫଳରେ ବିଦ୍ୟୁତ କାଟ ହୋଇଥିଲା ସ୍ଥାନୀୟ ଅଞ୍ଚଳରେ। ଜରିପଡ଼ା, କଳକେଶ୍ୱର, ସୋରଣ ଓ ମାନସିଂହପୁର ଗ୍ରାମ ପଞ୍ଚାୟତରେ ବାସିନ୍ଦାମାନେ ଭୋଗିବାରେ ଲାଗିଛନ୍ତି ସମସ୍ୟା। ବିଜୁଳି କାଟ ଯୋଗୁଁ ବରଫ କଳ, ପାନୀୟ ଜଳ ପ୍ରକଳ୍ପ ବନ୍ଦ ହୋଇ ପଡ଼ି ରହିଛି। ଏନେଇ ଲୋକେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ବିଦ୍ୟୁତ ବିଭାଗ କେବଳ ଆଶ୍ୱାସନା ଦେବାରେ ସମର୍ଥ ହୋଇଛି। ଲୋକଙ୍କ ଅସନ୍ତୋଷ ଚରମ ସୀମାରେ। ଦୀର୍ଘ ଘଣ୍ଟାର ଅପେକ୍ଷା ପରେ ଗତକାଲି ବିଳମ୍ବିତ ରାତି 3ଟାରେ ସମୟରେ ବିଦ୍ୟୁତ ମରାମତି ସଫଳ ହୋଇଛି। ଲୋକେ ବିଦ୍ୟୁତ ବ୍ୟବସ୍ଥା ପାଇବାରେ ସକ୍ଷମ ହୋଇଛନ୍ତି।
ବିଦ୍ୟୁତ କାଟ ହୋଇଛି, 2 ଦିନ ହେଲା ଲାଇନ୍ ନାହିଁ, ଯାହାଫଳରେ ଅନ୍ଧାରମୟ ଦେଖାଯାଉଛି ଜରିପଡ଼ା ଅଞ୍ଚଳ। ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମତଃ ହେଉଛି ମୋବାଇଲ ଚାର୍ଜ କରିବାକୁ ସୁବିଧା ହେଇପାରୁନି କେଉଁଠୁ। ତାପରେ ସେକେଣ୍ଡ ହେଉଛି ପାଣି ପିଇବା ପାଇଁ ସପ୍ଲାଏ ପାଣି ଆସୁନି। ଆଉ କ'ଣ ଅସୁବିଧା? ଇଏ ଅସୁବିଧା, ରାତିରେ ଶୋଇ ହେଉନି, ଖାଲି ମଶା କାମୁଡ଼ୁଛନ୍ତି। ଆଉ କ'ଣ କରିବା? ଇଏ ହେଉଛି ଅସୁବିଧା ଆମ ଏରିଆରେ। 2 ଦିନ ହେଲା, 2 ରାତି ହେଇଗଲାଣି, ଗୋଟେ ଦିନ ହେଇଗଲାଣି, ଫେର କୁହନ୍ତି କାଲି ଆସିବ, ନ ଆସିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଏହା ହେଲା ଅସୁବିଧା।
କେଉଁ କାରଣ ଏଇସବୁ ସମସ୍ୟା ଦେଖାଦେଇଛି?
ଟ୍ରେନ୍ ଲାଇନ୍ ପାଖରେ, ରେଲ୍ ଲାଇନ୍ ତଳେ କରେଣ୍ଟ ଯାଇଛି, ସେଇଟା କ'ଣ ମିଳୁନି ସେଇଟା, ସେଥିପାଇଁ ଅନ୍ଧାର ସବୁ ଗାଁ।
କ'ଣ କହିବେ, ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ?
ଜଲ୍ଦି କେମିତି କାମଟା ହେଇଗଲେ ଭଲ। ଆଉ ମୁଁ ଏଇଟା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ
ଏଇ ଯେଉଁ ଜରିପଡ଼ା ଅଞ୍ଚଳରେ ଯେଉଁ ଅନ୍ଧାରଟା ହେଇଛି, ଖାଲି ଜରିପଡ଼ା ପଞ୍ଚାୟତ ନା ଆଉ କେଉଁ କେଉଁ ପଞ୍ଚାୟତରେ ଯାଉଛି?
କଳକଳେଶ୍ୱର ପଞ୍ଚାୟତ।
କେତେଟା ପଞ୍ଚାୟତ ଟୋଟାଲ ଯାଉଛି?
2ଟା 3ଟା ପଞ୍ଚାୟତର।
ଝିଅ, ତୋ ନାଁ କ'ଣ?
ମୋ ନାଁ ବିଶୁ ହରିକିଶୋର।
କେଉଁ ଗାଁ ତମର?
ଦାଣ୍ଡ ସାହି ଜରିପଡ଼ା।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି କହିଲୁ? 2 ଦିନ ହେଲା ଲାଇନ୍ ନାହିଁ, ତମ ଘରେ ଲାଇନ୍ ଅଛି?
ନା।
2 ଦିନ ହେଲା ଲାଇନ୍ ନାହିଁ, କ'ଣ କ'ଣ ଅସୁବିଧା ହେଇଛି ଘରେ କହିଲୁ?
ଆମର ବର୍ଷା ଦିନ ଆଉ ବାରିଆଡ଼େ ଜନ୍ତୁ ଜୁନ୍ତା ଅଛି, ଯିବାକୁ ଅନ୍ଧାରରେ ବହୁତ ଡର ଲାଗୁଛି। ଆଉ ଅନ୍ଧାରରେ ଆମେ ଡିବି ଲଗେଇକି ବସା ଉଠା କରୁଛୁ। ଆଉ ଲାଇଟ୍ ନଥିବାରୁ ଆମେ ମୋବାଇଲ ଚାର୍ଜ କରିପାରୁନୁ, ପାଠ ପଢ଼ିପାରୁନୁ।
ଆଉ କ'ଣ କ'ଣ ଅସୁବିଧା ହେଉଛି ଝିଅ?
ଆମର ଲାଇନ୍ ନଥିବା ଯୋଗୁରୁ ମଟରରୁ ପାଣି ଉଠଉନି, ଆମେ ପିଇବା ପାଣି ଟୋପେ ପାଇପାରୁନୁ। ଆଉ
ଝିଅ, ଆଉ କ'ଣ ଅସୁବିଧା ହେଉଛି?
ଲାଇନ୍ ନଥିବା ଯୋଗୁରୁ ମଟରରୁ ପାଣି ଉଠଉନି, ବର୍ଷାରେ ଲାଇନ୍ ନଥିବା ଯୋଗୁରୁ ଫ୍ୟାନ୍ ବୁଲୁନି, ଗରମରେ ଆମେ ଶୋଉଛୁ, ମଶା କାମୁଡ଼ୁଛି, ଆଉ ସେଥିରେ ଟିକେ ଶୋଇପାରୁନୁ।
ଏଇଭଳି ନୂଆ ନୂଆ ଖବର ନେଇ ଆମେ ରହିବୁ ସବୁବେଳେ ଆପଣଙ୍କ ପାଖରେ। ଏବେ ନେବା ଏକ ଛୋଟ ବିରତି। ବିରତି ପରେ କୁଆଡ଼େ ଯିବେନି, ଦେଖୁଥିବେ କଳିଙ୍ଗ ଭାରତ।